ସତରେ ଅତୁଳନୀୟ ସେମାନଙ୍କ ତ୍ୟାଗ, ସେମାନଙ୍କ ସେବା ଓ ସମର୍ପଣ ମନୋଭାବର ପଟ୍ଟାନ୍ତର ନାହିଁ। ଖରା ହେଉ କି ବର୍ଷା ଅଥବା ହେଉ ଶୀତ କାକର, ନିଜ ପରିବାରକୁ ଭୁଲି ସେମାନେ ସର୍ବଦା ଆଗେଇ ଆସିଛନ୍ତି ସାଧାରଣ ମଣିଷର ବ୍ୟଥାକୁ ହୃଦୟଙ୍ଗମ କରି ସେମାନଙ୍କ ଆଖିରୁ ଦୁଇଧାର ଲୁହ ପୋଛିଦେବା ପାଇଁ। ଆଗେଇ ଆସିଛନ୍ତି କାନ୍ଧରେ ହାତ ଥୋଇ ପିଠି ଆଉଁସି ଦେଇ ଆହା ପଦେ କହିବା ପାଇଁ, କୁନି ଛୁଆଟିକୁ କୋଳେଇ ନେଇ ଟିକେ ଶ୍ରଦ୍ଧା ଅଜାଡ଼ି ଦେବା ପାଇଁ। କିଏ ଏମାନେ, କ'ଣ ତାଙ୍କ ପରିଚୟ? ହୁଏତ କେହି କହିପାରନ୍ତି ସେମାନେ ଚାକିରି କରିଛନ୍ତି, ଏହା ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। କିନ୍ତୁ ଏଇ କିଛିଟି ମାପକରୁ ବହୁତ ଆଗକୁ ଯାଇ ସେମାନଙ୍କ ଅତୁଳନୀୟ ସେବା ଓ ସମର୍ପଣର ଦ୍ୱାହି ଦେଇ ଗରିବ, ମେହନତି, ଖଟିକିଆ ମଣିଷ ମୁହଁରେ ଏହି ବିପତ୍ତି ସମୟରେ ଟିକେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି। ଆମେ କହୁଛୁ, ନିଜ ଜୀବନକୁ ବାଜି ଲଗାଇ ଭଦ୍ରକ ଜିଲ୍ଲା ପୋଲିସ କିଭଳି ଆବାଳ ବୃଦ୍ଧ ବନିତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବରେ ନେଇଯିବା ପାଇଁ ଆଗେଇ ଆସିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନକୁ ଆଧାର କରି ପ୍ରଶାସନ ଯେତେବେଳେ ପୋଲିସ ଭାଇ ଭଉଣୀଙ୍କ ସହାୟତାରେ ଜନଜୀବନକୁ ସୁରକ୍ଷିତ ରଖିବା ପାଇଁ ତତ୍ପର ହୋଇଉଠିଲେ, ଏହି ଆଗଧାଡ଼ିର ସାହସୀ ଯୋଦ୍ଧାମାନଙ୍କ ମାନବୀୟ ସ୍ପର୍ଶର ଏଭଳି କିଛି ନିଆରା ଚିତ୍ର ଆଶାର ଏକ ନୂତନ ତରଙ୍ଗ ସୃଷ୍ଟି କରିଥିଲା। ଏହି ଚିତ୍ର ସବୁ ବଖାଣୁଥିଲା ଯେ ଦାୟିତ୍ୱର ଚାରିକାନ୍ଥରେ ଏହି ଯୋଦ୍ଧାମାନଙ୍କ ମାନବୀୟ ମୂଲ୍ୟବୋଧର ପରିଭାଷା ଆବଦ୍ଧ ହୋଇ ରହିନାହିଁ, ବରଂ ସେବା, ସମର୍ପଣ ଓ କର୍ତ୍ତବ୍ୟ ନିଷ୍ଠାର ଲେଲିହାନ ଜ୍ୟୋତି ଆଗାମୀ ପିଢ଼ି ପାଇଁ ଉଦାହରଣ ସୃଷ୍ଟି କରୁଛି। ଆପଣ ଦେଖୁଥିବା ଏହି ଚିତ୍ର ମଧ୍ୟରୁ କେନ୍ଦ୍ରାପଡ଼ାର ତାଳଚୁଆ, ବାସୁଦେବପୁର ଓ ଭଦ୍ରକ ଚାନ୍ଦବାଲିର ପୋଲିସ ଭାଇ ଭଉଣୀମାନେ ସେମାନଙ୍କ କର୍ତ୍ତବ୍ୟ ପରାୟଣତା ଦେଖାଇବା ସହିତ ପ୍ରମାଣ କରିଛନ୍ତି ତାଙ୍କର ମନରେ ଉଜ୍ଜୀବିତ ଥିବା ମଣିଷ ପଣିଆଟିକୁ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।